ରେମୁଣା ବ୍ଲକ ଅଧୀନ ବାରୁଣୀ ପୋଲ ନିକଟ ୨୦୧୭ରେ ଗଠିତ ଦହପଡ଼ା ପଞ୍ଚାୟତର ଗମ୍ଭାରିଆ ମୌଜାରେ ରହିଥିବା ହାଟ ସ୍ଥାନରେ ଟ୍ରକ ଟର୍ମିନାଲ ସ୍ଥାପନ ହେବ। ସେଥିପାଇଁ ହାଟ ସ୍ଥାନାନ୍ତର ସକାଶେ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଫଳରେ ହାଟ ଉପରେ ନିର୍ଭର କରି ଚାଲୁଥିବା ଲୋକ ହଇରାଣ ହେବା ଆଶଙ୍କାରେ ସେମାନଙ୍କୁ ବିକଳ୍ପ ସ୍ଥାନ ଯୋଗାଇ ଦେବା ସକାଶେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଆଜି ଦହପଡ଼ା ସରପଞ୍ଚ ସୃଷ୍ଟିଧର ଦାସଙ୍କ ନେତୃତ୍ୱରେ ଗ୍ରାମବାସୀ, ହାଟ କମିଟି କର୍ମକର୍ତ୍ତା ରେମୁଣା ଅତିରିକ୍ତ ତହସିଲଦାର ମନୋଜ କୁମାର ସେନାପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚ ଶ୍ରୀ ଦାସ ଦର୍ଶାଇଥିଲେ ଯେ ପଞ୍ଚାୟତ ବିଭାଜନ ପୂର୍ବରୁ ଗମ୍ଭାରିଆ ମୌଜାର ୫୬୨ ନମ୍ବର ପ୍ଲଟରେ ଏକ ହାଟ ୨୦ ବର୍ଷ ହେଲା ସ୍ଥାପନ କରାଯାଇଛି। ହାଟ ଯଦିବା ସପ୍ତାହର ବୁଧବାର ଓ ରବିବାର ଭଳି ଦୁଇଥର ବସେ, ତଥାପି ପାର୍ଶ୍ୱବର୍ତ୍ତୀ ୧୫ଟି ଗାଁର ଚାଷୀ ପନିପରିବା ଏବଂ ଅନ୍ୟାନ୍ୟ ଜିନିଷପତ୍ର ବିକ୍ରି କରି ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। ଉକ୍ତ ହାଟରେ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ପାଣ୍ଠିରୁ ଅର୍ଥ ବିନିଯୋଗ କରାଯାଇ ରାସ୍ତା, ଆଲୁଅ, ପାଣି ବ୍ୟବସ୍ଥା କରାଯାଇଛି। ମାତ୍ର ଏବେ ସେହି ସ୍ଥାନରେ ପ୍ରଶାସନ ପକ୍ଷରୁ ଟ୍ରକ ଟର୍ମିନାଲ କରିବାକୁ ଚାହୁଁଥିବାରୁ ଜମି ମପାମପି କରାଯାଉଛି। ତେବେ ହାଟ କମିଟି ଏବଂ ପଞ୍ଚାୟତର କୌଣସି ପ୍ରକାର ଉନ୍ନୟନ କାମକୁ ବିରୋଧ କରାଯାଉ ନାହିଁ, ବରଂ ବିକଳ୍ପ ସ୍ଥାନ ଯୋଗାଇ ଦେଇ ଲୋକଙ୍କ ଥଇଥାନ କରିବା ଆବଶ୍ୟକ ବୋଲି ଉପସ୍ଥିତ ଜିଲ୍ଲା ପରିଷଦ ସଭ୍ୟ ବିପିନ ମାରାଣ୍ଡି ବୁଝାଇଥିଲେ। ସମସ୍ତ କଥା ଶୁଣିବା ପରେ ଅତିରିକ୍ତ ତହସିଲଦାର ଶ୍ରୀ ସେନାପତି ବିକଳ୍ପ ସ୍ଥାନ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହାଟ କମିଟି ସଭାପତି ସନ୍ତୋଷ କୁମାର ଖଟୁଆ, ସଦସ୍ୟ ରବୀନ୍ଦ୍ର ଜେନା, ଶଙ୍କର୍ଷଣ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରେମୁଣା ବାଲେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।